ଭାରତୀୟ ଜନତା ପାର୍ଟିକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ନୂଆପଡ଼ାବାସୀ ଆଶୀର୍ବାଦ ଦେବେ ଏବଂ ଆମର ପ୍ରାର୍ଥୀ ଜୟ ଢୋଲକିଆକୁ ପଦ୍ମଫୁଲ ଚିହ୍ନରେ ଜିତେଇବେ ବୋଲି ଲୋକ ମନସ୍ଥ କରିସାରିଲେଣି, ଯେଉଁ ଦିନଠୁ ପାର୍ଟି ତାଙ୍କୁ ଆମର କ୍ୟାଣ୍ଡିଡେଟ୍ ହିସାବରେ ଡିକ୍ଲେୟାର କଲାଣି। ତ ଆଗାମୀ ଦିନରେ ଆମର ବିଶେଷ ରଣନୀତି ରହିବ ଯେ ଏଇ ଯେଉଁ ଦୀର୍ଘ 15 ମାସ ଭିତରେ ବିଶେଷ କରି ଆମେ ମା ଭଉଣୀମାନଙ୍କୁ ଆମେ ଅପିଲ କରିବୁ, ତାଙ୍କୁ କଥା ଦେଇ କଥା ରଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସୁଭଦ୍ରା ଯୋଜନା, ଆମେ ପାଖାପାଖି ଦେଖୁଥିଲୁ ଯେ ପୁରା ନୂଆପଡ଼ା କନଷ୍ଟିଚୁଏନ୍ସିରେ ମ୍ୟାକ୍ସିମମ୍ 95%ରୁ ଅଧିକା ହିତାଧିକାରୀ ଏ ଯୋଜନାରେ ସାମିଲ ହେଇଛନ୍ତି ଏବଂ ଅଧା 40% of the voter covered ହେଇଯାଇଛନ୍ତି ସୁଭଦ୍ରା ଯୋଜନାରେ। ତ ନିଶ୍ଚିତ ଭାବରେ ତାଙ୍କ ଉପରେ ଆମର ଫୋକସ୍ ରହିବ ଏବଂ ତାଙ୍କୁ ମଧ୍ୟ ଆମେ କଥା କହିବୁ। ତା ସହିତ ଧାନର 3100 ଟଙ୍କା ଯେଉଁଟା ଦେଇଛୁ, ତାକୁ ଆମେ କହିବୁ ଯେ ଆଗାମୀ ଦିନରେ ଆଉ ଥରେ ଆପଣ ଆଶୀର୍ବାଦ ତ ନିଶ୍ଚିତ ଭାବରେ ଦେବେ ଏବଂ ଏ ନୂଆପଡ଼ାର ଯେଉଁ ବିକାଶକୁ ଆଗକୁ ନେବା ପାଇଁ। ଆପଣ ଦେଖନ୍ତୁ, ପ୍ଲାନ୍ ତ କୁହା ହୁଏ ନାହିଁ। ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ପ୍ଲାନ୍ କହିଦେଲେ, ଖୁଲାସା କରିଦେଲେ ସେ ଫେଲ୍ ମାରିବ। କିନ୍ତୁ ଆମର ମଧ୍ୟ ଭାରତୀୟ ଜନତା ପାର୍ଟି 24x7 ଆମେ ସବୁବେଳେ ଜନକଲ୍ୟାଣ ସେବାରେ ଲାଗି ରହିଥାଉଁ। ଆଉ ଯେତେବେଳେ ଇଲେକ୍ସନ୍ ଆସେ, ଆମେ ତାଙ୍କୁ ମନେ ପକାଇବା ଯେ ତୁମ ସେବା କାର୍ଯ୍ୟରେ ଆମେ ଅଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣ ଦେଖନ୍ତୁ, ଗତକାଲି ଗୋଟେ ଗଣମାଧ୍ୟମ ଆଗରେ ଆମର ଯିଏ ଆମର ବିଧାୟକ ତାବିରା, ଆମର ନିହାର ଭାଇ, ସେ ବିଜେଡ଼ି ପ୍ରାର୍ଥୀ ଏଠି ଯିଏ ହେଇଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ସେ ତାଙ୍କ ସମ୍ବନ୍ଧରେ ସେ ଟିପ୍ପଣୀ ଦେଇସାରିଛନ୍ତି। ତ ମୁଁ ଭାବୁଛି ଯେ ଆମର ନିହାର ଭାଇ ଏଇ ବିଷୟରେ ଟିପ୍ପଣୀ ଦେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ। ଏବଂ ଗୋଟେ ସେ କେଉଁ ବେସିସ୍ରେ କ'ଣ ଠକୁଛନ୍ତି ସେ ଅଲରେଡ଼ି କହିସାରିଛନ୍ତି, ତା ଉପରେ ମୁଁ ଆଉ ଅଧିକ ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ସ୍ୱର୍ଗତ ଘାସିରାମ ମାଝୀ, ତାଙ୍କର ପ୍ରତି ଆମ ଦଳର ଯଥେଷ୍ଟ ସମ୍ମାନ ରହିଛି, ନୂଆପଡ଼ାବାସୀଙ୍କର ମଧ୍ୟ ଯଥେଷ୍ଟ ସମ୍ମାନ ରହିଛି। ସେ ଗୋଟେ ବଡ଼ ସେ ସମୟର ଷ୍ଟଲୱାର୍ଟ ନେତା ଥିଲେ ଏବଂ ତାଙ୍କ ପାଇଁ ନୂଆପଡ଼ା ଜିଲ୍ଲା ମଧ୍ୟ ହେଇଛି। ତ ଘାସିରାମ ମାଝୀ ସବୁ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଏବଂ ଏବେ ଯେଉଁ କଂଗ୍ରେସରୁ ଯେ ଘାସିରାମ ମାଝୀ ହେଉଛନ୍ତି, ସେ ଅସଲି ଘାସିରାମ ମାଝୀ ନୁହନ୍ତି, ସେ ନକଲି ଘାସିରାମ ମାଝୀ। କାରଣ ତାଙ୍କର ଦାୟଦ ସାଙ୍ଗରେ ଆମର ଭଲ ସମ୍ପର୍କ, ଭାରତୀୟ ଜନତା ପାର୍ଟି ତାଙ୍କର ଦାୟଦ ସାଙ୍ଗରେ ଆମେ କଥାବାର୍ତ୍ତା ବି ହେଇଛୁ। ଇଏ ତାଙ୍କ ନାଁ ନେଇକିରି ମୁଁ ତାଙ୍କ ଦାୟଦ ବୋଲି ଯେଉଁ ଅପପ୍ରଚାର କରୁଛନ୍ତି, ଆଦିବାସୀ ସମାଜ ନିଶ୍ଚିତ ଭାବରେ ତାର ଜବାବ ଦେବେ। ଏବଂ ବିଶେଷ କରି ଆଦିବାସୀ ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଆଙ୍କର ଯଦି କ୍ଷେତ୍ରରେ ଯିଏ ଯଦି କଲ୍ୟାଣକାରୀ ଯୋଜନା ବେଶୀ କରିଛି, ସେ ହେଉଛନ୍ତି କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଡବଲ ଇଞ୍ଜିନ୍ର ସରକାର। ଏବଂ ଆଦିବାସୀ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ ଆପଣ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଯେଉଁ ପଞ୍ଚତୀର୍ଥ କାର୍ଯ୍ୟକ୍ରମ କିଏ କରିଛି? ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ, ସ୍ୱର୍ଗତ ଡକ୍ଟର ବି ଆର୍ ଆମ୍ବେଦକର ଭାରତ ରତ୍ନ କେଉଁ ସରକାର ଦେଇଛି? ଭାରତୀୟ ଜନତା ପାର୍ଟିର ସରକାର ଦେଇଛି। ଯେଉଁ କଂଗ୍ରେସ କ୍ଲେମ୍ କରୁଛି ଯେ ଅନୁସୂଚିତ ଜାତି ଏବଂ ଜନଜାତି ଆମର, ତାଙ୍କ ପାଇଁ କ'ଣ କରିଛି କଂଗ୍ରେସ ସରକାର? ଯଦି ଅନୁସୂଚିତ ଜନଜାତି ପାଇଁ ସେପାରେଟ୍ ମନ୍ତ୍ରଣାଳୟ କରିକିରି ମାନ୍ୟବର ଆମର ଓଡ଼ିଶା ପ୍ରଦେଶର ସାଂସଦ ଜୁଏଲ ଓରାମ ତାର ମନ୍ତ୍ରୀ ହେଇଛନ୍ତି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଠୁ ଆରମ୍ଭ କରିକିରି ତାଙ୍କର ଏକଲବ୍ୟ ମଡ଼େଲ ସ୍କୁଲଠୁ ନେଇକିରି ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ଜନଜାତି ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ କରିଛୁ। ଆଜି ଅନୁସୂଚିତ ଜନଜାତି ST ବର୍ଗର ପାଇଁ ଆମେ ଗର୍ବ ଏବଂ ଗୌରବ କରିବା କଥା ଯେ ଆମର ଓଡ଼ିଶାର ଦୁଇ ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ST କ୍ୟାଟାଗୋରୀର, ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଫୁଲ୍ ଟାଇମ୍ ଚିଫ୍ ମିନିଷ୍ଟର କରିକି ସମ୍ମାନ ଜଣାଇଛି। ତା ସହିତ ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଜୀ ଆଜି କେନ୍ଦ୍ରରେ ରାଷ୍ଟ୍ରପତି। ତ ନିଶ୍ଚିତ ଭାବରେ କଂଗ୍ରେସ ଆଦିବାସୀ ଏବଂ ଆମର ଅନୁସୂଚିତ ଜାତି ଓ ଜନଜାତି ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ଲୋକେ ତାକୁ ପ୍ରତ୍ୟାଖ୍ୟାନ କରିସାରିଲେଣି ଏବଂ କଂଗ୍ରେସର କିଛି ବେସ୍ ନାହିଁ। ମୁଁ ଗୋଟେ କଥା କହିବା ପାଇଁ ଚାହେଁ ରେ ଯେ କଂଗ୍ରେସର ସ୍ଥିତି ଓଡ଼ିଶାରେ ଅଛି କ'ଣ, ତାକୁ ଲୋକ ଭୋଟ ଦେଇକିରି ଆଗକୁ ଯେଉଁ ଯିବାର ଯେଉଁ ପ୍ରୟାସ, ଯେଉଁ ଗୋଟେ ଫାମ୍ପା ମାଠିଆର ଶବ୍ଦ ବେଶୀ ଯେଉଁ କରୁଛନ୍ତି, ସେହା ପ୍ରତ୍ୟାଖ୍ୟାନ କରି ସାରିଛନ୍ତି। ଏବଂ ନୂଆପଡ଼ାରେ ମଧ୍ୟ ଲୋକେ ଭାରତୀୟ ଜନତା ପାର୍ଟିକୁ, ପଦ୍ମଫୁଲ ଚିହ୍ନକୁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ ଆସ୍ଥା ପ୍ରକଟ କରିବେ ଏବଂ ଏଠି ଆମର ଯେଉଁ କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ନିଶ୍ଚିତ ଭାବରେ ବିଜୟ। ଘାସିରାମ ମାଝୀ ଜଣେ ସମାଜସେବୀ ଏବଂ ସେ ସବୁ ଦଳର ଉର୍ଦ୍ଧ୍ୱରେ ଏବଂ ତାଙ୍କର ଯେଉଁ ପ୍ରକାର ଏଠି ଆଦିବାସୀ ଅଞ୍ଚଳରେ ଆଦିବାସୀଙ୍କୁ ନେଇକରି ଯେଉଁ ଥିଲା ତାଙ୍କର ଚିନ୍ତନ, ତାହାକୁ କିଏ ଯଦି କାର୍ଯ୍ୟକାରୀ ଏବଂ ପୂରଣ କରିଛି ସେ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଆମେ ସମସ୍ତଙ୍କୁ ଅପିଲ କରିବୁ ଆଦିବାସୀ ସମାଜ, ଅନୁସୂଚିତ ଜାତି, ଜନଜାତି ସବୁ ସମାଜକୁ ଯେ ଆପଣମାନେ ଆଶୀର୍ବାଦ କରନ୍ତୁ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଜୀଙ୍କୁ, ପଦ୍ମଫୁଲ ଚିହ୍ନକୁ, ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ ହେବ। ଇଏ ଯେତେବେଳେ ଗୋଟେ ଉପନିର୍ବାଚନ ଆସେ କିମ୍ବା ନିର୍ବାଚନ ସମୟ ଆସେ, ସମସ୍ତେ ନିଜର ଲିଗାସି ଖୋଜିଥାଇ ପାରନ୍ତି, କିନ୍ତୁ ଆମର ଗୋଟେ କଥା, ଘାସିରାମ ମାଝୀଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତି, ଏବଂ ସେ ନୂଆପଡ଼ା ଜିଲ୍ଲା ଗଠନରେ ଯାହା ଯାହା ସଂକଳ୍ପ ସେ ଜୀବନରେ ଚିନ୍ତା କରିଥିବେ ତାଙ୍କୁ ପୂରଣ କରିବା ପାଇଁ ଗୋଟେ ହିଁ ବିକଳ୍ପ, ସେ ହେଉଛି ଭାରତୀୟ ଜନତା।